ନମସ୍କାର, ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରୋଗ୍ରାମ୍ କରିବା ପାଇଁ ଆସିଛୁ ରାମଚନ୍ଦ୍ରପୁର। ଆମର ସେଇ ନୂଆ ନାଟକ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ସମୟ ଅଭାବ, ବ୍ୟସ୍ତତା ବହୁଳ ବିଷୟରେ ମୁଁ ଆଜି ଭିଡ଼ିଓ ବନେଇଛି। ଆପଣ ନିଶ୍ଚିତ ଦେଖନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କଲେ ଆପଣ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣ ଦେଖିବା ପାଇଁ ସୁଯୋଗ ପାଇବେନି। ଆଜି ଆମେ ପ୍ରୋଗ୍ରାମ୍ କରିବା ଆସିଛୁ ରାମଚନ୍ଦ୍ରପୁର, ସେଇ ନୂଆ ନାଟକ ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସ। ବର୍ତ୍ତମାନ ପ୍ରସ୍ତୁତି ଆମର ସରିଯାଇଛି, ଆଉ ଅଳ୍ପ ସମୟ ପରେ ଆମର ନାଟକ ଆରମ୍ଭ ହେବ। ଏ ଆମର ବାଇଧର ବାବୁ, ଯିଏକି ଆଜି ନାଟକରେ ହିରୋ। ସେ ଆଜି ବର୍ତ୍ତମାନ ତାଙ୍କ ମନ ଟିକେ ଦୁଃଖ ଅଛି, କ'ଣ ପାଇଁ ମୁଁ ଜାଣିପାରୁନାହିଁ। ଯାହା ହଉ, ସେ ଆଜି ତାଙ୍କର ଭୂମିକା ହିରୋ କର୍ଣ୍ଣ। ପ୍ରଥମେ ଯିବେ କର୍ଣ୍ଣ ଭୂମିକାରେ। ଦେଖନ୍ତୁ ନାଟକ। ଅନ୍ୟ ଟିକେ ମନ ଦୁଃଖ କରୁଛନ୍ତି, କ'ଣ ପାଇଁ? ସମୟ ଟିକେ ଅତିବାହିତ ହେଇଗଲାଣି, ସେଥିପାଇଁ ମନ ଦୁଃଖ କରୁଛନ୍ତି। ଆମର ଗଦା ଭାଇ, ତାଙ୍କର ଆଜି ମନ ବି ଦୁଃଖ, କ'ଣ ପାଇଁ? ତାଙ୍କର ଭାଇ କାଲି ଚାଲି ଯାଇଛନ୍ତି, ସେଥିପାଇଁ ତାଙ୍କ ମନ ଟିକେ ଦୁଃଖ ଅଛି। ବୈକୁଣ୍ଠ ବାବୁ ଆମର ଭୋକାଲ। ଯାହା ହଉ, ବହୁ କଷ୍ଟରେ ବର୍ତ୍ତମାନ ଦାଦିଙ୍କର ଭଏସଟା ପଡ଼ିଯାଇଛି। ଆଜି ନାଟକ ତାଙ୍କର ଆଜି ରୋଲ୍ ହେଲା ବ୍ରାହ୍ମଣ, ଯିଏକି ଭିଲିଆନ ଆଜି କର୍ଣ୍ଣ ନାଟକରେ। ଇଏ ଆମର ଆଜି ହିରୋଇନ୍। ଜଡ଼ା ଭାଇ ଆମର ଆଜି ପ୍ରଥମେ ଇନ୍ଦ୍ର, ପରେ ପରେ ତାଙ୍କର ଗୁରୁ ଆସନ ଗୁରୁ ଭୂମିକାରେ ଅଭିନୟ କରିବେ। କମେଡ଼ି କିଙ୍ଗ ଆମର କାଶୀନାଥ ବାବୁ ଏବଂ ସେ ବର୍ତ୍ତମାନ ତାଙ୍କର ଆଜି ନୂଆ ପ୍ରକାର କମେଡ଼ି ଆମର ଦେଖିବା ଆସ ମଣିଷ ଖାଉଛି ମଣିଷ ମାଂସରେ ନୂଆ ପ୍ରକାର। ସେ ବର୍ତ୍ତମାନ
ସେ ଫୁଲ ବୁବାଲ ସହିତ ଅଛନ୍ତି, ବହୁତ କଲର ବି ହଉଛନ୍ତି।
ଜୟଗୁରୁ ଦର୍ଶକ ବନ୍ଧୁ, ଜୟଗୁରୁ। ଆପଣମାନେ ଡରି ଯାଇଥିବେ, କାହିଁକିନା ଭିଲିଆନ ଭଳିଆ ମୁଁ ଆଇନ ଉପରୁ।
ଯାଇକି ଆମର କମେଡ଼ି କିଙ୍ଗ କାଶୀନାଥଙ୍କ ସହିତ ତାଙ୍କର ଯୋଡ଼ି ମୀନାକ୍ଷୀ ଆଜି ଦେଖନ୍ତୁ ବହୁତ ସୁନ୍ଦର ଭାବେ କମେଡ଼ି ପରିବେଷଣ କରୁଛନ୍ତି। ଆମର ତବଲିଷ୍ଟ ଦୁଃଖନ ବାବୁ, କିଛି କୁହନ୍ତୁ, ଆମର ଚ୍ୟାନେଲ ବିଷୟରେ କିଛି କୁହନ୍ତୁ।
କ'ଣ ଆଜ୍ଞା କହିମି ଆଉ? ନମସ୍କାର, ପ୍ରଥମେ ନମସ୍କାର, ତାପରେ ଜୟ ଜଗନ୍ନାଥ। କ'ଣ କହିମି ଆଉ, କିଛି ତ କହିପାରିବିନି। ଆମ ଚ୍ୟାନେଲ୍ ସବୁବେଳେ ସମସ୍ତେ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍ ବି କରିଥାନ୍ତୁ, ଏଇଆ ଆଉ କ'ଣ।
ଆମ ଷ୍ଟାଫଙ୍କର ଟିକେ ସେଇ ସବସ୍କ୍ରାଇବଟା ଟିକେ ପାଟିରେ ପଶେନି, ସମସ୍ତେ ସସର କହିଦେଉଛନ୍ତି, ସେଇଟାକୁ କ୍ଷମା କରିବେ।
ସବସ୍କ୍ରାଇବ୍
ଗଧାଇ ବର୍ତ୍ତମାନ ଆଳୁ ଆଉ ଆମର ମୁଢ଼ି ଆଣିବାରେ ବ୍ୟସ୍ତ, କାହିଁକିନା ମାଂସଟା ଯେଉଁ ହବ ଆଳୁ ମାନେ ସେଠି ରେଣ୍ଡମ ଦରକାର ହେଉଛି। ଆଉ ଗଦାଇଙ୍କର ଆଜି ଯେଉଁ ମୁଖ୍ୟ ଭୂମିକାଟା, ସେ ମାଂସ କିଛି ଖାଇବ, ତାଙ୍କ ଭାଇ କାଲି ମରିଯାଇଥିଲେ।
ଆମର ବର୍ତ୍ତମାନ ଯିବା ପେଣ୍ଡାଲ ପାଖକୁ। ଆମ ପେଣ୍ଡାଲ ଆଜି କେମିତି ସାଜସଜ୍ଜା ହେଇଛି, ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି କିଛି ତ୍ରୁଟି ଥାଏ ନିଶ୍ଚିତ ଆମକୁ ଜଣାଇବେ। ଆମର ଅର୍ଗାନ ମାଷ୍ଟର ଜଗୁଲ ସାରେ।
ପ୍ୟାଣ୍ଟ ସାର୍ଟ ଦବୁ ମାନେ ଦବୁ, ପ୍ୟାଣ୍ଟ ସାର୍ଟ ଦବୁ।
ଆମର ଯେ ହିରୋ ଆମର ବାଇଧର ବାବୁ, ସେ ପିଲାମାନଙ୍କ ସହିତ ବହୁତ ମଜାମସ୍ତି କରୁଛନ୍ତି।
ପ୍ୟାଣ୍ଡେଲ ଆମର ପ୍ରସ୍ତୁତି ସରିଯାଇଛି। ଦେଖନ୍ତୁ, ଆଜି ରାମଚନ୍ଦ୍ରପୁର ପ୍ୟାଣ୍ଡେଲ ସବୁ ବର୍ତ୍ତମାନ ସାଜସଜ୍ଜା ସରିଯାଇଛି। ଷ୍ଟାଫ୍ ମାନେ ଖାଇବା ପାଇଁ ଯାଇଛନ୍ତି, ଆସିଲେ ଆମର ନାଟକ ଆରମ୍ଭ ହେବ। ବହୁ ଅପେକ୍ଷାରେ ପିଲାମାନେ ଅଛନ୍ତି, କେତେବେଳେ ନାଟକ ହେବ। ଆମ ସାଜସଜ୍ଜା କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ ଜଣାଇବେ।